ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ସୋନି ମାମା ବ୍ଲଗ୍ ତରଫ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଆଜି ପନିର ଫ୍ରାଏଡ଼୍ ରାଇସ୍, ତ ବିନା ପିଆଜ ରସୁଣରେ। ଚାଲନ୍ତୁ, ପ୍ରଥମେ ଯେଉଁ ରାଇସ୍ଟା ବନେଇବା ତା ପାଇଁ କ'ଣ କ'ଣ ଦରକାର ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭାଙ୍ଗ ମାପ, ନହେଲେ ଜାଣିପାରିବେନି। ତ ରାଇସ୍ ପାଇଁ ନିହାତି ଭାବରେ ଚାଲନ୍ତୁ ମୁଁ ଦେଖାଉଛି। ରାଇସ୍ ପାଇଁ ଦେଖନ୍ତୁ, ମୁଁ ଏଇ ଚାଉଳ ନେଇଛି, ଯେଉଁ ଏଇଟା ଭଲ ଚାଉଳ ଅରୁଆର ଗୋଟେ ଗ୍ଲାସ୍ ନେଇଛି। ଗୋଟେ ଗ୍ଲାସ୍ ଚାଉଳକୁ ଆମେ ପାଣି ଢାଳିକି ଧୋଇଦେବା ଭଲ ଭାବରେ। ଧୋଇ ଦେଇକି ତାକୁ ଭିଜେଇ ଦେବା। ତାପରେ ଆମେ ପାଣି ବସେଇବା ହାଣ୍ଡିରେ ଆମେ। ତାପରେ ମୁଁ ନେଇଛି ଦେଖନ୍ତୁ ଏଠି ଦୁଇଟା ତେଜପତ୍ର, ଏଠି ଅଛି ଆମର ଡାଲଚିନି, ଏଠି ଅଛି ଆମର ଗୋଟେ ଫୁଲ, ଜାବିତ୍ରୀ ଫୁଲ, ଏଠି ଗୋଟେ ଅଳେଇଚ, ତିନିଟା ଚାରିଟା ଲବଙ୍ଗ, ଏ ଧଳା ଗୋଲମରିଚ ଛଅ ସାତଟା। ତା ସାଙ୍ଗକୁ ମୁଁ ନେଇଛି ଏଠି ଭିନେଗାର। ଭିନେଗାର ଗୋଟେ ସ୍ପୁନ୍ ପଡ଼ିବ। ତା ସାଙ୍ଗକୁ ମୁଁ ଏଠି ସନଫ୍ଲାୱାର ଅଏଲ୍ ବି ନେଇଛି, ଏଇଟା ବି ଗୋଟେ ସ୍ପୁନ୍ ପଡ଼ିବ ସନଫ୍ଲାୱାର ଅଏଲ୍। ତା ସାଙ୍ଗକୁ ଲୁଣ। ଏତିକି ଜିନିଷ ପକାଇକି ଆମେ ରାଇସ୍ଟାକୁ ଫୁଟେଇବା। ମୁଁ ଯାଉଛି ବର୍ତ୍ତମାନ ରାଇସ୍ଟା ବସେଇବି, ଚାଉଳଟା ଭିଜେଇବି। ରାଇସ୍ଟା 10 ମିନିଟ୍ ପରେ ରାଇସ୍ ବସେଇଲା ପରେ ପୁଣି ଆମେ ଆପଣଙ୍କୁ ଦେଖାଉଛି। କହିବି ସେ ଯେଉଁ ଆମେ ମସଲା ଗୁଡ଼ାକ, ଗୋଟା ମସଲା ଭାତରେ ପକାଇଲା ପରେ ରାଇସ୍ରେ ବାଛିବା ପାଇଁ ଅସୁବିଧା ହେବ। ତ ଏଇ ଜିନିଷଟାରେ ସବୁ ଯାକ ମସଲା ଭର୍ତ୍ତି କରିଦେବା, ତାକୁ ଭାତରେ ଛାଡ଼ିଦେବା। ତାପରେ ତାର ଭାତ ଫୁଟିଯିବ, ତାପରେ ଆରାମସେ ଏଇଟାକୁ ବାହାର କରିନେବା, କେତେ ସୁବିଧା ହେବ। ତେଣୁ ମୁଁ ଏଇଥିରେ ସବୁ ମସଲା ଯାକ ଭର୍ତ୍ତି କରିବି ଆଉ ଭାତରେ ମୁଁ ଏଇଟା ପକାଇବି, କାହିଁକିନା ମୋତେ ବାଛିବା ପାଇଁ ଗରମ ଗରମ ଅସୁବିଧା ହେବ। ଫାଷ୍ଟ ତ ରାଇସ୍ଟା ଭଲ ଭାବରେ ବନେଇବାକୁ ପଡ଼ିବ, ରାଇସ୍ଟା ଭଲ ଭାବରେ ତିଆରି କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ୟାର ଏମିତି ଦୁଇ ସାଇଡ଼୍ରେ ଏଇ ଦୁଇଟା ଅଛି, ଦୁଇଟା ଖୋଲିଦେଲେ ଏଇଟା ପୁରା ଫିଟିଗଲା। ପୁରା ଫିଟିଗଲା ପରେ ଆମେ କ'ଣ କରିବା, ଆ ଭିତରେ ଅଳେଇଚ, ଏ ମାନେ ଲବଙ୍ଗ, ଏ ଯାକ ସବୁ ଖୁଣ୍ଟିବା ପାଇଁ ବହୁତ ଅସୁବିଧା ହେବ ନା। ତ ଆମେ ଏସବୁ କ'ଣ କରିବା, ଆ ଭିତରେ ସବୁ ଦେଇଦେବା ଆଉ ବାଛିବା ପାଇଁ ଭଲ। ତାପରେ ତେଜପତ୍ରଟା ଖାଲି ଏମିତି ପକାଇଦେବା। ତାପରେ ଆମେ ଏଇଟାକୁ ଏମିତି ଲଗେଇଦେବା। ଏଇଟା ଏମିତି ଅଛି, ପୁଣି ଆମେ ତାକୁ ଏମିତି ଦେଖନ୍ତୁ, ଆର ସବୁ ବାସ୍ନା ସବୁ ଭାତ ଭିତରକୁ ପଳେଇବ, ବହୁତ ବଢ଼ିଆ ବି ହେବ। ହଉ, ମୁଁ ପ୍ରସ୍ତୁତ କରୁଛି, ତାପରେ ପୁଣି ଆପଣଙ୍କୁ ମୁଁ ଦେଖାଇବି। ମୁଁ ଭଲ ଭାବରେ ଧୋଇକି, ଦୁଇଥର ଧୋଇକି ଭଲ ଭାବରେ ତାକୁ ଭିଜେଇ ଦେଇଥିଲି। ତାପରେ ତା ଦେହରୁ ପାଣି ନିଗାଡ଼ି ନେଇଛି। ଦେଖନ୍ତୁ, ଅଲରେଡ଼ି ଚାଉଳ ଆଉ ତେଜପତ୍ର, ତା ସହିତ ତେଲ, ଭିନେଗାର, ଲୁଣ ମୁଁ ସବୁକିଛି ପକାଇ ଦେଇଛି। ପାଣି ଫୁଟୁଛି, ଆମେ ଏଥିରେ ଏଇଟାକୁ ଆମେ ଛାଡ଼ିଦେବା। ଏଇଟା ଫୁଟିବ ତ ଆମେ କ'ଣ କରିବା, ଟିକେ ଢାଙ୍କିଦେବା। ଅଲରେଡ଼ି ଫୁଟୁଛି, ପାଣି ଫୁଟିଲା ବେଳେ ହିଁ ଦେବେ। ଭାତଟା ଟିକେ ଢାଙ୍କିଦେବେ, ବେଶୀ ଢାଙ୍କିବେନି, କାହିଁକିନା ଭାତଟା ବେଶୀ ଢାଙ୍କିଲେ ବି ଯାଉ ହେଇଯିବ। ଏଇଟା ଅଳ୍ପ ଖାଲି ମାନେ 70% ହେଇଗଲା ପରେ ରାଇସ୍ଟା ବାହାର କରାଯିବ। ଆମେ ଆକୁ ଆଉ ଢାଙ୍କିବାନି, ଏମିତି ଚାଲିଥାଉ। ହେଇନି, ସେମିତି ଫୁଟୁଥାଉ। 70% ରାଇସ୍ଟା ହେଲା ପରେ ତାପରେ ଯାଇକି ଆମେ ଆକୁ ବନ୍ଦ କରିବା କିମ୍ବା ଆକୁ ଛାଣି ନେବା। ବନେଇବା ତାକୁ। ସେପଟେ ତ ରାଇସ୍ ରେଡ଼ି ହେଉଛି, ଏପଟେ ଆମେ କ'ଣ କରିବା ନା, ମୁଁ ଗାଜର ତିନିଟା ଧୋଇ ନେଇଛି, ଗାଜର ଟିକେ ଅଧିକ ଦିଏ। ତ ଏଠି ବିନ୍ସ ଅଛି, ଏଠି କଞ୍ଚା ଲଙ୍କା ତିନିଟା, ଏପଟେ ଏତିକି ପନିର ଥିଲା। ମୋ ପାଖରେ ଧନିଆ ପତ୍ର ନାହିଁ, ଆପଣଙ୍କ ପାଖରେ ଥିଲେ, ଆଭେଲେବଲ୍ ଥିଲେ ଦେବେ। ମୋ ପାଖରେ ଯେହେତୁ ନାହିଁ, ତ ମୁଁ ଏମିତି ହିଁ ବନେଇ ଦେବି। ତାକୁ ସବୁ ଛୋଟ ଛୋଟ କରି କାଟି ନେଉଛି, ତାପରେ ଆପଣମାନଙ୍କୁ ସେୟାର କରିବି। ତ ମୁଁ କହିବି, କଞ୍ଚା ଲଙ୍କା ସବୁବେଳେ ଆଣିଲା ପରେ ଏମିତି ରଖିଲେ ଶୀଘ୍ର ପଚିଯାଏ। ଭଲ ଟିପ୍ସ ଆପଣମାନଙ୍କୁ। ସବୁବେଳେ କ'ଣ କରିବେ, ଏ କଞ୍ଚା ଲଙ୍କାର ଏଟାକୁ ବାହାର କରିଦେବେ, ଯଦି ଓଦା ଥିବ ତାକୁ ପୋଛିଦେବେ। ପୋଛିକି ତାକୁ ଗୋଟେ କଭର୍ କିମ୍ବା ଡବା ଭିତରେ ରଖିବେ, ଦେଖିବେ ବହୁତ ଦିନ ରହିବ କଞ୍ଚା ଲଙ୍କା। ଏଇଟା ମୁଁ ବର୍ତ୍ତମାନ ଆଣିଛି, ଢାଳିଛି, ଆର ସବୁ ଯାକ ବାହାର କରିବି, ପୋଛିବି, ତାପରେ ତାକୁ ଗୋଟେ କଭରରେ ରଖିବି ଫ୍ରିଜରେ, ବହୁତ ଦିନ ରହିବ। ଗୋଟେ ଅଲରେଡ଼ି ମୁଁ କଭରରେ ମଗେଇଥିଲି, ସରିଯାଇଛି, ଆଉ ଗୋଟେ କଭର୍ ଏବେ ମଗେଇଛି। ଏଇଟା ମୁଁ ଜିଓ ମାର୍ଟରୁ ଅର୍ଡ଼ର କରିଥିଲି। ତ ଦେଖନ୍ତୁ, ଏତିକି କଞ୍ଚା ଲଙ୍କା। ତ ଏଇଟା ବି ଭଲ କଥା, କାହିଁକିନା କଞ୍ଚା ଲଙ୍କା ସବୁବେଳେ ଦରକାର ହୁଏ, କିନ୍ତୁ ଘର ନଥାଏ, ଆମ ପାଖରେ ନଥାଏ। 70% ହେଇଗଲା ପରେ ତାକୁ ଏଇ ଜାଲିରେ ହିଁ ମୁଁ ଛାଣିବି। ଆ ତଳେ ଏମିତି ମୁଁ ଗୋଟେ ରଖିଦେଇଛି, କରେଇ ଅଛି, ଏଥିରେ ଛାଣିଦେବି, ଭଲ ଭାବରେ ଖେଳେଇ ଦେବି ତାକୁ ଶୁଖିବା ପାଇଁ, ଭଲ ଭାବରେ ଥଣ୍ଡା ହେବା ପାଇଁ। ଫ୍ରାଏଡ଼୍ ରାଇସ୍ ଯେତେବେଳେ ବି ବନେଇବେ, ଭାତ ଥଣ୍ଡା ହେବା ଦରକାର। ନହେଲେ ଆପଣମାନେ ଅଳ୍ପ ଥଣ୍ଡା ହେଲା ପରେ ଫ୍ରିଜ୍ ଭିତରେ ବି ରଖିପାରିବେ ଗୋଟେ ପ୍ଲେଟ୍ରେ। ଥଣ୍ଡା ନହେଲେ ଫ୍ରାଏଡ଼୍ ରାଇସ୍ର ଭଲ ଲାଗେନି କିମ୍ବା ମଜା ଆସେନି କିମ୍ବା ଭଲ ଭାବରେ ସେଇଟା ଭାଜି ହୁଏନି। ତେଣୁ ମୁଁ ଏଇଟା ରଖିଛି, ସେଇଟା ଭାତଟା ହେଲା ପରେ ଆ ଉପରେ ଢାଳିଦେବି। ଢାଳି ଦେଲା ପରେ ମୁଁ ତାକୁ ଫ୍ୟାନ୍ରେ ଆରାମସେ ଧୀରେ ଧୀରେ।
ମାନେ ଥଣ୍ଡା କରିବି। ବର୍ତ୍ତମାନ ଭାତଟି ହେଇ ଆସିଲାଣି, 70% ହେଇ ଆସିଲାଣି। ଦେଖନ୍ତୁ, ଅଲରେଡ଼ି ରାଇସ୍ ରେଡ଼ି। ରାଇସ୍ଟା କେମିତି ହେଇଛି ବୋଲି ଜାଣିବେ ମାନେ ବର୍ତ୍ତମାନ ତାକୁ ଏମିତି ରଖିବେ, ଏମିତି ଗୋଟେ ଭାତ ନେବେ, ଏମିତି ଗୋଟେ ଭାତ ନେବେ, ନେଇକି ତାକୁ ଏମିତି ଚିପିବେ। ଦେଖନ୍ତୁ, ଦୁଇ ଖଣ୍ଡ ହେଇଗଲା, ଜାଣିବେ ଯେ ଭାତଟା ଫ୍ରାଏଡ଼୍ ରାଇସ୍ ପାଇଁ ରେଡ଼ି। ଆମେ ଆକୁ ଏବେ ସେଥିରେ ଛାଣି ନେବା। ଯେଉଁ ଛାଣିବା ପାଇଁ ରଖିଛି, ଆମେ ତାକୁ ଛାଣି ନେବା। ବର୍ତ୍ତମାନ ମୁଁ ଛାଣି ଦେଇଛି। ଦେଖନ୍ତୁ, ଛାଣିକି ଏମିତି ଏଥିରେ ମୁଁ ଖେଳେଇ ଦେଇଛି। ଏଥିରେ ଆମେ ବର୍ତ୍ତମାନ ସହଜ ଉପାୟରେ ଏଇଟାକୁ ବାହାର କରିଦେବା। ଦେଖନ୍ତୁ, ବିଲକୁଲ ଖୋଲିନି, ସେମିତି ଅଛି। ୟା ଭିତରେ ସବୁ ଯାକ ରହିଛି। ଆଉ ଆମର ଯେଉଁ ଏ ତେଜପତ୍ର ଦୁଇଟା, ଏ ଦୁଇଟା ବି ବାହାର କରିନେବା। ବାସ୍, ଏବେ ଆମର ରାଇସ୍ଟା ପୁରା ପରିଷ୍କାର, ସେ ଯାକ ଦାନ୍ତରେ ଲାଗିବନି କି କିଛି। ଏଇଟା ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଏମିତି ଥଣ୍ଡା ହେଉଥିବ। ଦେଖନ୍ତୁ, ଭାତଟା ପୁରା ଝଣଝଣ ଏମିତି ହେବ। କେତେ ଗରମ, ଧରି ପକାଉଛି ଭାତଟା। ତାପରେ ଆମେ କ'ଣ କରିବା? ଆମେ ପରିବା କାଟିବା, ଫ୍ରାଏଡ଼୍ ରାଇସ୍ ପାଇଁ ପରିବା ରେଡ଼ି କରିବା। ଏଇଟା କେମିତି ହେଇଯାଇଛି ସବୁ ପୁରା, ଆର ବାସ୍ନା ପୁରା ତା ଭାତ ମାନେ ରାଇସ୍ ପଳେଇଛି। ଏ ଜିନିଷ ଯାକ ଏମିତି ହିଁ ଅଛି। ଅଲରେଡ଼ି ସବୁ ଯାକ ମୁଁ ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ବିନ୍ସ କେତେ ଛୋଟ ଛୋଟ କରିଛି, ପନିର ବି ଏମିତି ପିସ୍ କରିଛି, କ୍ୟାରେଟ୍ ବି ଏମିତି ପୁରା ଛୋଟ ଛୋଟ କରିଛି। ଏଇଟା କଞ୍ଚା ଲଙ୍କା। ମୁଁ ଛୋଟ ଅଦା ନେଇଛି, ଯେହେତୁ ଆମେ ପିଆଜ ରସୁଣ ଅଦା ଟିକେ ଅଳ୍ପ, ଏଥିରୁ ଅଧା ମୁଁ କରିକି ପକାଇବି। ଆପଣମାନେ ଚାହିଁଲେ ପକାଇବେ କିମ୍ବା ଆପଣମାନେ ରସୁଣ ନିହାତି ଭାବରେ ଦେବେ। ଯେଉଁମାନେ ରସୁଣ ପିଆଜ ଖାଉଛନ୍ତି, ରସୁଣ ନିହାତି ଭାବରେ ଦେବେ। ଆଉ ମୁଁ ଏତିକି ଅଳ୍ପ ଟିକେ ଅଦା କରିକି ନେବି। ଅଲରେଡ଼ି ମୁଁ କରିନେଇଛି, ଜଷ୍ଟ ଏତିକି ଟିକେ ଅଦା, ବାସ୍। ମୋର ଫ୍ରାଏଡ଼୍ ରାଇସ୍ ପାଇଁ ଅଲରେଡ଼ି ସବୁ ଭେଜିଟେବଲ୍ସ ରେଡ଼ି। ଆଉ ଏପଟେ ଦେଖନ୍ତୁ, ରାଇସ୍ ବି ରେଡ଼ି। ରାଇସ୍ କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି ରାଇସ୍, ପୁରା ଶୁଖିଗଲାଣି, ପୁରା ଝୁଣଝୁଣ। ତ ଫ୍ରାଏଡ଼୍ ରାଇସ୍ ପାଇଁ ରାଇସ୍ ହେଲା ମୁଖ୍ୟ ଭୂମିକା। ପୁରା ଝୁଣଝୁଣ, ଭାତଟି ଝୁଣଝୁଣ ହେବାର ଅଛି। ପ୍ଲସ୍ ସେଥିରେ ଯେମିତି ସବୁ ତ ପଡ଼ିଛି ଲୁଣ ଫୁଣ, ଦେଖନ୍ତୁ ପୁରା ଗୋଟେ ଗୋଟେ ଝୁଣଝୁଣ, ଯେମିତିକି ଫ୍ରାଏଡ଼୍ ରାଇସ୍ଟା ଭଲ ଭାବରେ ଫ୍ରାଏ ହେବ। ପୁରା ଥଣ୍ଡା ହେଇଗଲାଣି, ମୁଁ ଯାଉଛି ଏବେ ବନେଇବା। ପ୍ରଥମେ ଆମେ କରେଇଟି ବସେଇବା, ତାପରେ ଆମେ କରିବା ତେଲ ଦେବା। ତେଲ ଦେବା ଆଉ ବର୍ତ୍ତମାନ ଏଇ ସନଫ୍ଲାୱାର ଅଏଲ୍ ଦେବା, ଅଳ୍ପ ଦେବା। ପନିରଟା ଭାଜିବା। ତେଲଟା ଅଲରେଡ଼ି ଗରମ ହେଇଯିବ, ତାପରେ ଆମେ ଦେବା ସେଥିରେ ପନିର ଦେବା। ପନିର ଦେବା। ଏହାପରେ ଆମେ କ'ଣ କରିବା? ସେଥିରେ ଟିକେ ଲୁଣ ଦେବା, ଜଷ୍ଟ ଟିକେ, ଜଷ୍ଟ ଅଳ୍ପ ଟିକେ ଲୁଣ ଦେବା। ତାପରେ କ'ଣ କରିବା? ଆମେ ଟିକେ ଜଷ୍ଟ ଗୋଲମରିଚ ଗୁଣ୍ଡ ପକେଇବା ସେଥିରେ ଏତିକି। ଧୀରେ ଧୀରେ ଆମେ ଏମିତି ହେଇଯିବ। ଏଇଟା ଦେଶୀ ପନିର ତ ଟିକେ ନରମ ଅଛି, କିଛି କଥା ନାହିଁ। ପନିରକି ଆମେ ବେଶୀ ଭାଜିବାନି, ଅଲରେଡ଼ି ପନିର ହେଇଯାଇଛି, ତାକୁ ଆମେ ଗୋଟେ ଏମିତି ବାହାର କରିନେବା। ଏବେ ଆମର ପନିର ଦେଖନ୍ତୁ, ପନିର ଯେତିକି ହେଇଯାଇଛି, ଏମିତି ହିଁ ହେଇଯିବା ଦରକାର। ପୁଣି ଆମେ ନେବା ତେଲ, ସେଇ ସନଫ୍ଲାୱାର ଅଏଲ୍ ହିଁ ନେବା।
ଟିକେ ଅଧିକ ତେଲ ନେବା। ତେଲଟାକୁ ଆମେ ଏମିତି କରେଇ ସାରା ଏମିତି, କରେଇଟା ବହୁତ ପୁରୁଣା ତ ଛଣାଛଣି ହୁଏ, ସେଥିପାଇଁ କରେଇଟି ଏମିତି କଲର୍ ହେଇଯାଇଛି। ଦେଖନ୍ତୁ, ତେଲ ଗୁଡ଼ାକ ଏମିତି ଆମେ ଚାରିପଟେ ନେଇଗଲେ। ତାପରେ ଆମେ ଏଥିରେ ଦେବା, ଦେଖନ୍ତୁ, କ୍ୟାରେଟ୍ ଦେଇଦେବା, ବିନ୍ସ ଦେଇଦେବା, ଦୁଇଟା ଯାକ ଦେଇଦେବା, କାହିଁକିନା ଦୁଇଟା ଯାକ ସମାନ ଭାଜିଲା ବେଳେ ସମାନ ପରିମାଣରେ। କଞ୍ଚା ଲଙ୍କାଟା ଆମେ କରିଦେବା, ବର୍ତ୍ତମାନ କାଶ ହେବ। ଆମେ ଭାତ ରାଇସ୍ରେ ଅଲରେଡ଼ି ଲୁଣ ନେଇଯାଇଛନ୍ତି ଲୁଣ, ତାପରେ ଆମେ ଏଥିରେ ବି ଅଲରେଡ଼ି ପନିରରେ ବି ଲୁଣ ନେଇଯାଇଛନ୍ତି, ତ ଏଥିରେ ବି ଆମେ ଲୁଣ ମାପ ଅନୁସାରେ, ସ୍ୱାଦ ଅନୁସାରେ ନେଇଯିବା। ଏଥିରେ ବି ଆମେ ଟିକେ ଗୋଲମରିଚ ଗୁଣ୍ଡ ଦେବା। ଫ୍ରାଏଡ଼୍ ରାଇସ୍ର ଗୋଲମରିଚ ଗୁଣ୍ଡଟା ହେଲା ମେନ୍। ଦିଅନ୍ତୁ ନ ଦିଅନ୍ତୁ, ଗୋଲମରିଚ ଗୁଣ୍ଡଟା ନିହାତି ଦେବା। ଆଉ ଆକୁ ଆମେ ଏମିତି ଭାଜିବା, ଘାଣ୍ଟିବାନି। 1 ମିନିଟ୍ 2 ମିନିଟ୍ ଭାଜିବା। ଭାଜିଲା ପରେ ଇଏ ହେଇଯିବ। ବର୍ତ୍ତମାନ ଆମର ହେଇଯାଇଛି 1 ମିନିଟ୍। ତ ବର୍ତ୍ତମାନ ଯେଉଁ ଅଦା କରିକି ରଖିଥିଲେ, ସେ ଅଦାଟାକୁ ଆମେ ଏଥିରେ ଦେଇଦେବା। ଆହୁରି ଭାଜିବା ନା, ଅଦାଟା ସେଇଥିରେ ହେଇଯିବ। ଯଦି ଆମେ ପ୍ରଥମରୁ ଅଦା ଦେଇଥାନ୍ତେ ନା, ତାହେଲେ ଆମର ପୋଡ଼ି ଯାଇଥାନ୍ତା ଅଦାଟା। ତେଣୁ ଆମେ ପୁରା ଅଧା ଭାଜି ଆସିଲାଣି, ସେଇ ଟାଇମ୍ରେ ଆମେ ଅଦାଟା ଦିଆହେବ। ଆପଣମାନେ ତ ଆଉ ଅନ୍ୟ ରସୁଣ ଦେଇପାରିବେ, ସବୁ ଦେଇପାରିବେ। ଏବେ ବର୍ତ୍ତମାନ କ'ଣ କରିବି, ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ଏକୁ ବି ଦେଇଦେବି। ବର୍ତ୍ତମାନ ଭାଜିବା, ଆଉ ଏମିତି ଭାବରେ ଭାଜିବା। ଏ ଅଧା 70% ସିଝିବା ଯାଏ ଆକୁ ଆମେ ଭାଜିବା। ଆମେ ଟିକେ ଗରମ ମସଲା ନେବା, ଜଷ୍ଟ ଟିକେ। ଏଇଟା ମୁଁ ହ୍ୱାଇଟ୍ ଫ୍ରାଇଡ଼୍ ରାଇସ୍ ବନାଉଛି, ଏଥିରେ ଘିଅ ବି ପଡ଼ିବ, ତ ମୁଁ ଘିଅ ରଖିଛି, ସେଟା ଲାଷ୍ଟରେ ପଡ଼ିବ। ସବୁବେଳେ ଫ୍ରାଇଡ଼୍ ରାଇସ୍ଟାକୁ ଆପଣମାନେ କ'ଣ କରିବେ, ସୋରିଷ ତେଲରେ କେବେ ବି ଭାଜିବେନି। ସବୁବେଳେ ସନଫ୍ଲାୱାର ଅଏଲ୍, ରିଫାଇନ୍ ତେଲରେ, ମାନେ ସନଫ୍ଲାୱାର, ଆପଣ ଯେକୌଣସି ଭଲ ବ୍ରାଣ୍ଡର ତେଲ ଭାଜିବେ, ସେଇ ତେଲରେ ହିଁ ଭାଜିବେ। ଏଥିରେ ଆଉ କିଛି ବି ମସଲା ଦିଆଯିବ ନାହିଁ। ଯେହେତୁ ଆମେ ଧନିଆ ପତ୍ର ନାହିଁ, ତ ଟିକେ ଧନିଆ ଗୁଣ୍ଡ ପକାଇଦେବା। କଞ୍ଚା ଲଙ୍କାକୁ ନିଆଯାଇଛି, କଞ୍ଚା ଲଙ୍କା ଗୁଣ୍ଡ ନିଆଯିବନି। ଆଉ କିଛି ବି ଗୁଣ୍ଡ ମସଲା ଏଥିରେ ମୁଁ ଦେବିନି, କାହିଁକିନା ମୁଁ ହୋଟେଲ ଟାଇପ୍ର ଫ୍ରାଏଡ଼୍ ରାଇସ୍ଟିକୁ ବନାଉଛି ଅଲରେଡ଼ି। ଏ ତ ସିଝି ଆସିଲାଣି, ଅଲରେଡ଼ି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ପୁରା ରେଡ଼ି। ଏଇଟା ପୁରା ସିଝି ଗଲାଣି, ଭଲ ଭାବରେ ଫ୍ରାଏ ବି ହେଇଗଲାଣି। ଏଥିରେ ଆମେ କ'ଣ କରିବା, ମୁଁ ଗୋଟେ ଏଇଟା ଫ୍ରାଏଡ଼୍ ରାଇସ୍ ମସଲା ରଖିଛି, ଆପଣମାନେ ବଜାରରୁ ନେଇ ଆସିବେ। ମୁଁ ଅଲରେଡ଼ି ଏଇଟା ବନେଇଥିଲି, ନୋ ଅନିଅନ୍ ନୋ ଗାର୍ଲିକ୍। ତ ଏଇଟା ଦେଇଦେବା। ଏଇଟା ହେଲା ମେନ୍। ଏଇଟା ଯଦି ଆପଣ ନ ପକାଇବେ, ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ଆସିବ। ତାପରେ ଆମେ କ'ଣ କରିବା, ଯେଉଁ ରଖିଥିବା ଭାତ, ରାଇସ୍ ଏଥିରେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଝଣଝଣ ଅଛି ରାଇସ୍ଟା। ଆପଣ ଯେତିକି ଦରକାର, ମୁଁ ତ 2 ଜଣ ପାଇଁ ବନେଇଛି। ଦେଖନ୍ତୁ ରାଇସ୍ଟା କେମିତି ରହିବା ଦରକାର। ଫ୍ରାଏଡ଼୍ ରାଇସ୍ରେ ରାଇସ୍ଟା କେମିତି ରହିଲେ ହିଁ ରାଇସ୍ଟା ଖାଇବାକୁ ଭଲ ଲାଗିବ ଆଉ ଟେଷ୍ଟ ବି ହେବ। ବର୍ତ୍ତମାନ ଆମେ କ'ଣ କରିବା, ଏଟାକୁ ବର୍ତ୍ତମାନ ଭଲ ଭାବରେ ଭାଜିବା। ଦେଖନ୍ତୁ ଭାତ କେମିତି ପୁରା ଝଣଝଣ। ପୁରା ସ୍ପିଡ଼ରେ ଦେଇଦେବେ ପିଆଜ, ତାକୁ ଭାଜିବେ। ଫ୍ରାଏଡ଼୍ ରାଇସ୍ ବନେଇବା ବହୁତ ସହଜ ଆଉ ବହୁତ କମ୍ ଜିନିଷରେ ବି ବନିଯିବ। ଥରେ ଆପଣ କରିକି ଯଦି ଖାଇବେ ନା, ବାରମ୍ବାର ଖାଇବାକୁ ଇଚ୍ଛା ହେବ।
ମୁଁ ଏଟା ହଳଦୀ ବି ଦେଇନି। ଏଇଟା ଯେଉଁ ହୋଟେଲରେ, ବଡ଼ ବଡ଼ ହୋଟେଲରେ ସବୁ ଦିଅନ୍ତି, ଏଇଟା ଫ୍ରାଏଡ଼୍ ରାଇସ୍ ବନାନ୍ତି, ମୁଁ ସେମିତି ବନାଉଛି, କେବଳ ଧନିଆ ପତ୍ର ନାହିଁ। ଦେଖନ୍ତୁ, ତାର କଲର୍ ବି ଆସିଗଲାଣି। ଦେଖୁଛନ୍ତି, ଭାତଟା ଟୋଟାଲ୍ ଲାଗୁ ହିଁ ନାହିଁ। ଦେଖନ୍ତୁ, ଭାତ ଟୋଟାଲ୍ ଲାଗୁନି। ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ଏବେ କ'ଣ କରିବା? ଆମେ ଯେଉଁ ପନିର ରଖିଥିଲେ ତ ଫ୍ରାଏ କରିକି, ସେ ଯାକ ଏଥିରେ ଆମେ ଦେଇଦେବା। ବାସ୍, ଆଉ କିଛି ନାହିଁ। ଆକୁ ଖାଲି ଆମେ 5 ମିନିଟ୍ ପାଇଁ ଭଲ ଭାବରେ ସ୍ପିଡ଼ରେ ଫ୍ରାଏ କରିବା। ଆଉ ଏ ରାଇସ୍ ଏତେ ଟେଷ୍ଟ, ଏତେ ଟେଷ୍ଟି, ଆପଣମାନେ ଥରେ ବନେଇ ଖାଆନ୍ତୁ, କହିବେ। କିନ୍ତୁ ଆପଣମାନେ ମନେ ରଖିଥିବେ, ଫ୍ରାଏଡ଼୍ ରାଇସ୍ ମସଲାଟା, ଫ୍ରାଏଡ଼୍ ରାଇସ୍ ମସଲା ଗୋଟେ ଆଣିବେ ନିଶ୍ଚିତ ଭାବରେ। ଫ୍ରାଏଡ଼୍ ରାଇସ୍ ମସଲା ନ ପଡ଼ିଲେ ତାର ଟେଷ୍ଟ ଜମା ବି ଆସିବନି। ଲାଷ୍ଟକୁ ଆମର ଅଛି ଘିଅ ପଡ଼ିବ, ବାସ୍, ଆଉ କିଛି ନାହିଁ। ରାଇସ୍ ଅଲରେଡ଼ି ଦେଖନ୍ତୁ ହେଇ ଆସିଲାଣି। ଆକୁ ଭାଜିବାର ଅଛି ବାରମ୍ବାର। ଆକୁ ଲାଗିବାକୁ ହିଁ ଦେବେନି, ଯେମିତି ନ ଲାଗେ। ରାଇସ୍ଟା ନ ଲାଗିଲେ ହିଁ ତାକୁ ଫ୍ରାଏଡ଼୍ ରାଇସ୍ କାହିଁକି କୁହାଯାଏ? ଭାତଟା ଯେମିତି ଫ୍ରାଏ ହେବ, ପ୍ରତ୍ୟେକଟି ଚାଉଳ ଏଥିରେ ଯେମିତି ଫ୍ରାଏ ହେବ। ଦେଖନ୍ତୁ, ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ। ଭଲ ଭାବରେ ଟିକେ ନ ଫ୍ରାଏ କଲେ ତାର ଟେଷ୍ଟ ଏତେ ଆସେନି। ଆଉ ଭାତରେ ତ ଲୁଣ ପଡ଼ିଥିଲା, ଆମର ସବୁଥିରେ ଲୁଣ ପଡ଼ିଥିଲା, ଆଉ ଲୁଣ ପକାଇବାର ହିଁ ନାହିଁ। ଆଉ ପୁରା ଠିକ୍ଠାକ୍ ଲୁଣ ହେଇଯାଇଥିବ। ଦେଖନ୍ତୁ, ଏଥିରେ ଆଉ ଲୁଣ ପକାଇବାର ନାହିଁ। ଆପଣମାନେ ଯଦି ଚାହିଁବେ, ଟିକେ ଆମେ କ'ଣ କରିବା, ଏଇଟା ହେଲା ଆଜିନୋମୋଟୋ ବା ଚାଇନା ସଲ୍ଟ। ଦେଖନ୍ତୁ, ବାସ୍ ଏତିକି, ମାନେ ହୋଟେଲ ଭଳି ଟେଷ୍ଟ ଆସିବା ପାଇଁ ଏଇଟା ହେଲା ଆଜିନୋମୋଟୋ ବା ଚାଇନା ସଲ୍ଟ। ଏଇଟା ଜଷ୍ଟ ଟିକେ ଦେଇଦେବା ସ୍ମେଲ୍ ଆସିବା ପାଇଁ। ତାପରେ ଭଲ ଭାବରେ ଗୋଳେଇ ନେବା। ଆମର ଫ୍ରାଏଡ଼୍ ରାଇସ୍ ରେଡ଼ି। ବର୍ତ୍ତମାନ କ'ଣ କରିବା ଆମେ? ଅଲରେଡ଼ି ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଟିକେ ଘିଅ ଦେବା ଏଥିରେ, ଖାଲି ବାସ୍ନା ପାଇଁ ଘିଅ ଦେବା। ଯେଉଁମାନେ ଘିଅ ନ ଖାଉଥିବେ, ସେମାନେ ସ୍କିପ୍ କରିପାରିବେ। ତ ଘିଅ ମେନ୍ ଆର ଘିଅ, ଗାଈ ଘିଅ ଟିକେ ଦେଇଦେବେ। ଦେଖିବେ, ତାର ବାସ୍ନାରେ ଆପଣମାନେ ଆସଙ୍କୁ ଆଉ କିଛି ବି ଦରକାର ନାହିଁ, କେବଳ ଖାଲି ଫ୍ରାଏଡ଼୍ ରାଇସ୍ ଆପଣମାନେ ଖାଇପାରିବେ। ବର୍ତ୍ତମାନ ତାର ବାସ୍ନା ଗୋଟେ ଅଲଗା ପ୍ରକାର ଆସିଲା। ଆପଣମାନେ କରି ଖାଇଲେ ହିଁ ଜାଣିବେ, ମୁଁ କହିଲେ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଫ୍ରାଏଡ଼୍ ରାଇସ୍। ଏବେ ଆମେ ଶେଷ ଗ୍ୟାସଟା ବନ୍ଦ କରିଦେବା। ବର୍ତ୍ତମାନ ରାଇସ୍ ରେଡ଼ି। ଫ୍ରାଏଡ଼୍ ରାଇସ୍ ବନାଇ ସାରିଲା ପରେ ଦେଖନ୍ତୁ କି ଝାଳ, ଦେଖୁଛନ୍ତି ତ, ପୁରା ଝାଳ। ଚାଲନ୍ତୁ, ଏବେ ଅଲରେଡ଼ି ଫ୍ୟାନ୍ ଖୋଲିବି, କାହିଁକିନା ସାଉଣ୍ଡ ଆସିବ, ଏଥିପାଇଁ ମୁଁ ଫ୍ୟାନ୍ ଖୋଲିବି। ତାପରେ ରେଡ଼ି କରି ପୁଣି ଖାଇଲା ବେଳକୁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଏବେ ରାଇସ୍ଟା କେମିତି ଦେଖାଯାଉଛି ଦେଖନ୍ତୁ। ଅଲରେଡ଼ି ମୁଁ ତା ସହିତ ପ୍ଲେନ୍ ଦହି ଆଣିଛି। ଏଥିରେ ଟିକେ ଲୁଣ ପକାଇକି ଖାଇବି। ଆପଣମାନେ ସବୁ କିଛି ପକାଇ ପାରିବେ ତା ଦେହରେ। କେମିତି ଲାଗୁଛି, କେମିତି ଦେଖାଯାଉଛି କୁହନ୍ତୁ। କେମିତି ଦେଖାଯାଉଛି? ଖାଇଲେ ଥରେ ଜାଣିବେ, ନହେଲେ ଜାଣିପାରିବେନି। ଏବେ ଖାଇବା। ଭୋକ ତ ବହୁତ ଜୋର କଲାଣି। ତ ଆଜି ମୁଁ ଏମିତି ରଖିଛି, ଲଙ୍କା ସେମିତି ପଡ଼ିଛି। ଲଙ୍କାଟା ଅଲରେଡ଼ି ଏବେ ହେଲା, ମୋ ମୁଣ୍ଡ ଦେଖାଯାଉନି। ବାସ୍, ଓକେ, ଏବେ ଓକେ। ଏବେ ମୁଁ ଖାଇବି। ଠିକ୍ ହେଲା ନା ହେଇନି ଆହୁରି? ବାସ୍, ଏବେ ପୁରା ଦେଖାଯାଉ। ମୁଁ ଖାଇବି ହେଲା। ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ବନାନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ସତରେ। ମୁଁ କହିଲେ ବିଶ୍ୱାସ କରିବେନି, କେବେ ବି, କେବେ ବିଶ୍ୱାସ କରିବେ ନାହିଁ। କରି ଖାଇଲେ ଜାଣିବେ। ଆଉ କିଛି ଦରକାର ନାହିଁ ଆସଙ୍କୁ। 2:15। ପନିର ଗୁଡ଼ା ଖାଲି କର କର ହେଉଛି। ତ ବେଶୀ ଘରେ ବନେଇ ଖାଇବା ପାଇଁ ମୁଁ ପସନ୍ଦ କରେ। ଯେଉଁ ଗୋଟା ମସଲା ଗୁଡ଼ାକ ଯଦି ଥାଆନ୍ତା ନା, ବାଛିବାକୁ କଷ୍ଟ ବି ହେଇଥାନ୍ତା। ଖାଇଲା ବେଳେ ଖାଲି ପାଟିରେ ଗୋଟେ ଗୋଟେ ଲାଗିଲେ ପାଟିଟା କେମିତି ହେଇଥାନ୍ତା। ସେଥିପାଇଁ ମୁଁ ସେଗୁଡ଼ା ସେମିତି ହିଁ ପକାଇଦିଏ। ସତରେ ବାହାରୁ ଆଣି ଖାଇବା ଅପେକ୍ଷା ଘରେ ବନେଇଲେ ଏତେ ଟେଷ୍ଟି। ଘରେ ବନେଇ ଖାଆନ୍ତୁ, ତ କମେଣ୍ଟରେ କହିବେ। ମୁଁ ଯେମିତି ପ୍ରୋସେସ୍ କହିଲି ସେମିତି। ଲାଷ୍ଟ ଘିଅ ନିଶ୍ଚିତ ଭାବରେ ପକାଇଦେବେ। ତଳେ ଦେଖାଯିବନି କହି ମୁଁ ଟେବୁଲ୍ ଉପରେ ରଖୁଛି। ଏମିତି ଯଦି ହେଲ୍ଦି ଖାଇବା ସବୁବେଳେ ଖାଇବି, ମୋଟା ହେବି ନା ନାହିଁ? ଦହିଟା ମୁଁ ଲାଷ୍ଟକୁ ଖାଏ। କିଛି ମସଲା ଦିଆହେଲାନି, କେବଳ ଫ୍ରାଏଡ଼୍ ରାଇସ୍ ମସଲା ଆଉ ଗୋଲମରିଚ ଗୁଣ୍ଡ। ଆଉ ଲୁଣ ଯଦି ଆପଣ ପକାଇବେ, ରାଇସ୍ରେ ବି ପକାଇଦେବେ, ପନିର ଭଜା ଟିକେ ପକାଇଦେବେ, ପରିବା ଭଜା ଟିକେ ପକାଇଦେବେ, ଆଉ ଲୁଣ ପକାଇବା ଆବଶ୍ୟକ ନାହିଁ। ସୁନ୍ଦର ଝୁଣଝୁଣ ହେଇ ଦେଖନ୍ତୁ। ମୁଁ ପ୍ରଥମରେ ଶିଖିନଥିଲି। ମୁଁ କ'ଣ କରେ, ରାଇସ୍ଟାକୁ ସାଙ୍ଗେ ସାଙ୍ଗେ କରିଦିଏ, ଗାଳି ଦିଏ, ମାନେ ଭେଜଟା ଗାଳି ଦିଏ, ତାପରେ ପକାଇ ସାଙ୍ଗେ ସାଙ୍ଗେ ଭାଜିଦିଏ। ଟିକିଏ ନରମ ହେଇଯାଏ। ମୁଁ ଜାଣିପାରେନି ଯେ ନରମ କାହିଁ ହେଉଛି, ମାତ୍ର ଭଲ ଭାବରେ ଫ୍ରାଏ ହୁଏନି। ଯେଉଁଠୁ ମୁଁ ବି ନିଜେ ଜାଣିଲି। ମୁଁ ବହୁତ ଜିନିଷ ୟୁଟ୍ୟୁବ୍ ଦେଖି ଶିଖିଛି, ଏ ୟୁଟ୍ୟୁବ୍ରୁ ହିଁ ଶିଖିଛି। କିନ୍ତୁ ସମସ୍ତେ ସବୁ କିଛିଟା ଦେଖାନ୍ତିନି କି କୁହନ୍ତିନି ପୁରା ପରିଷ୍କାର ଭାବରେ। ମୁଁ ବି ଶିଖିଛି, କିନ୍ତୁ ଧୀରେ ଧୀରେ କରତେ କରତେ ହେଇଗଲା। ପ୍ରତ୍ୟେକ ଦିନ ବିନା ପିଆଜ ରସୁଣରେ କ'ଣ ବନେଇ ଖାଇବେ? ପାଟିକି ଭଲ ଲାଗିବ ନା? ସେ ଡାଲି, ଭଜା, ତରକାରୀ ଏମିତି ଯଦି ଘରେ ବନେଇ ଖାଇବେ ନା, ସପ୍ତାହକୁ 2 ଥର ବନେଇ ଖାଇବେ, ବାସ୍, ଆଉ ବେଶୀ ଦରକାର ନାହିଁ। ଏଇଟା ମସରୁମ୍ରେ ବି ହେବ। ଯେମିତି ପ୍ରୋସେସ୍ ସେମିତି ମସରୁମ୍କୁ ଫାଷ୍ଟ ଭାଜି କାଟିଦେବେ।
ଦୂରରେ ଫୋନ୍ ରଖିଲେ ସାଉଣ୍ଡ ବି ଶୁଭିବନି, ସେଥିପାଇଁ ଏଇଟା ଲଗେଇଲେ ସାଉଣ୍ଡଟା ବି ଶୁଭୁଛି। ମୁଁ କେଉଁଠିକି କ୍ୟାମେରାରେ ଅନେଇବି ମୁଁ ଜାଣିପାରୁନି। ଫୋନ୍ରେ କେଉଁଠିକି ଅନେଇଲେ ମୋ ଭିଡ଼ିଓଟା ଠିକ୍ସେ ଆଖିଟା ମୋର ସିଧାରେ ପଡ଼ିବ, ମୁଁ ଜାଣିପାରୁନି। ସେପଟେ ଅନେଇଲେ ଏପଟେ ଦେଖାଯାଉଛି, ଏପଟେ ଅନେଇଲେ ସେପଟେ, ମଝି ପୋଜିସନ୍କୁ ମୋ ଆଖିଟା କେବେ ବି ଦେଖାଯାଉନି। ଲୁଣ ଟିକେ ଦହିରେ ବୁଣିଦେବି, ଲାଷ୍ଟକୁ ଦହି ଖାଇବି। ଦହିରେ କାକୁଡ଼ି ଫାକୁଡ଼ି ସବୁ ପକେଇ ରାଇତା କରିବେ, ବଢ଼ିଆ ଲାଗିବ। ମୁଁ ରାଇତା କରିବାକୁ ଚାହୁଁନି। ରାଇତା କରି ରଖିଲେ ଝିଅ ଆସିଲା ବେଳକୁ ଲେଟ୍ ହେବ। ସେ ଆସିଲେ ତାକୁ ଟିକେ ପକେଇ ଦେଇଦେବେ। ଧନିଆ ପତ୍ର ବି ନାହିଁ, କାକୁଡ଼ି ନାହିଁ, କ'ଣ କରିବା? ମୋ କଥା ଶୁଣାଯାଉଛି ତ ଏଥିରେ? ନା, ଇଆଡ଼େ ବି ଯଦି ଚାର୍ଜ ସରିଯିବ ଆଉ ଶୁଭିବନି। ସତରେ ନିଜେ ରାନ୍ଧିକି ତ ନିଜେ କୁହନ୍ତିନି, ମୁଁ କହିବିନି। ବନେଇ ଖାଇଲେ ମୋତେ କମେଣ୍ଟରେ ଜଣାଇବେ। ଖସି ପଡ଼ୁଛି ଖାଲି। ତ ଝାଳ ପରିଶ୍ରମ କଲା ପରେ ହିଁ ଖୁସି ମିଳେ। ତେଣୁ ବନେଇକି ଆଣିଲି, ପରିଶ୍ରମ କଲି, ଖାଇଲା ବେଳେ ଖୁସିଟା ମିଳୁଛି। ବହୁତ କିଛି ଭଲ ଭଲ ଜିନିଷ ମୁଁ ଦେବି। ଆଗରେ ବି କରିବି, ଆଗରେ ବନେଇବି, ଆଗରେ ଆଣି ଖାଇବି। କିଛି ବି ଲୁଚାଲୁଚି ନାହିଁ, କଟାକଟି ନାହିଁ। ମୁଁ ଜାଣିପାରିବି ଯେ ହଁ, ସତ କହୁଛି କିମ୍ବା ଠିକ୍ ହିଁ କହୁଛି। ଆପଣ ଆର ବନେଇଛନ୍ତି, ଆପଣ ଆର ଖାଉଛି। ସତରେ ୟୁଟ୍ୟୁବରେ ଭିଡ଼ିଓ ବନେଇବାଟା ସହଜ ସିନା, ତାକୁ editing, thumbnail, title, description, tag ଏସବୁ ଭାବିକି ଦେବାଟା ବହୁତ କଷ୍ଟ। ଶେଷ ଆସିଲାଣି। ପୁରା ଫୁଲ୍ ହେଲା, ଅଧିକ ହେଇଗଲା, ଜାଣିପାରିଲି, ନେଇ ଆସିଲି ବେଶୀ। ରାତି ପାଇଁ ତ ବିରି ଚାଉଳ ପିଠଉ ରହିଛି ଫ୍ରିଜରେ। କ'ଣ ଗୋଟେ କରିବା ତା ସାଙ୍ଗେ ଖାଇବା। ଶେଷ।
ମୁଁ ଯେକୌଣସି ଜିନିଷ ଖାଦ୍ୟ ମୁଁ ଗୋଟେ ବି ଛାଡ଼େନି, ଯେଉଁଠି ବି ହଉ ପୁରା ପୋଛିକି ହିଁ ଖାଏ। ଗୋଟେ ବି ଭାତ ମୋତେ ନଷ୍ଟ କରିବାକୁ ଭଲ ଲାଗେନି। ଥାଳିରେ କିଛି ନାହିଁ। ଦହିଟା ଖାଇଦେବି। ଖାଇବା ଶେଷ ହେଲେ ବାସନ ମଜା ହେବ, ଲଙ୍କାରୁ ସବୁ ଡେମ୍ଫି ଚଢ଼େଇକି ତାକୁ ପୋଛିକି ରଖିବି। ପୁଣି ପିଲାକୁ ଆଣିବାକୁ ଯିବି। 3ଟା ବାଜିବାକୁ ବସିଲାଣି। ଏଟା ଟିକେ ରାଇତା କରିଥିଲେ ଭଲ ଲାଗିଥାନ୍ତା, ହେଲେ କ'ଣ କରିବା, ଆଉ ସମୟ ବି ନାହିଁ ମୋ ପାଖରେ, କାକୁଡ଼ି ବି ନାହିଁ, ଧନିଆ ପତ୍ର ବି ନାହିଁ। ଯାହା ବି ଖାଇଥିବେ ପ୍ରତିଦିନ ଭିତରେ ଟିକେ ଦହି ଖାଇବେ, ପୁରା ହଜମ ହେଇଯିବ ସବୁ ଖାଦ୍ୟ। ଶେଷ। ମୁଁ ତ ଆପଣମାନଙ୍କ ପାଇଁ ଚେଷ୍ଟା କରିକି ଭିଡ଼ିଓଟି ବନେଇଛି ଶିଖିବା ପାଇଁ, କିମ୍ବା ଯଦି ଏଥିରେ କିଛି ଭୁଲ ଥାଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ସାନ କିମ୍ବା ବଡ଼ ଭାବି। ତ ଯଦି କିଛି ଭଲ ଲାଗିନଥାଏ ତାହେଲେ ଛାଡ଼ନ୍ତୁ, ଭିଡ଼ିଓକୁ ସ୍କିପ୍ କରିଦେବେ, ଦେଖିବେନି। ଯଦି ଭଲ ଲାଗିଥାଏ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋତେ କ'ଣ ବନେଇବା ପାଇଁ କହିବେ, ମୁଁ ବନେଇକି ଆପଣମାନଙ୍କୁ ସେୟାର କରିବି। ରହୁଛି,